ଅଷ୍ଟ୍ରେଲିଆକୁ ଧୋଇଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ବାଜି ମାରିଛି ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ 9 ୱିକେଟରେ ଜିତିଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ପଛୁଆ ଥିବାବେଳେ ଆଜିର ଶେଷ ମ୍ୟାଚରେ ବିଜୟୀ ହୋଇ ସମ୍ମାନ ବଞ୍ଚାଇଛି ଗିଲ୍ ବାହିନୀ। ରୋହିତଙ୍କ ଅପରାଜିତ ଶତକ ଏବଂ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଶେଷ ଦିନିକିଆକୁ 9 ୱିକେଟରେ ଜିତିନେଇଛି ଟିମ୍ ଇଣ୍ଡିଆ। ତେବେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି ଅଷ୍ଟ୍ରେଲିଆ ଟିମ୍। ତେବେ ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆଜି ଗର୍ଜିଛି ରୋହିତ ଶର୍ମାଙ୍କ ବ୍ୟାଟ୍। ହାରିକି ବି ଟିମ୍ ଇଣ୍ଡିଆ ମାରିନେଇଛି ବାଜି। କୋହଲି ବି ଦେଖାଇଛନ୍ତି ନିଜର ଦମଦାର ଇନିଂସ। ରୋହିତ ଅପରାଜିତ ଶତକ ଓ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ତୃତୀୟ ଦିନିକିଆକୁ ଜିତିଛି ଭାରତ। ତଥାପି ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 236 ରନ୍ କରିଥିଲା। ଜବାବରେ ରୋହିତ ଅପରାଜିତ ରହି 121 ରନ୍ ଏବଂ ବିରାଟ ଅପରାଜିତ ରହି 74 ରନ୍ ବଳରେ 38 ଓଭରରେ ମ୍ୟାଚ୍କୁ ଜିତାଇ ନେଇଛନ୍ତି। ରୋହିତ ଓ କୋହଲି ଅବିଭାଜିତ ଦ୍ୱିତୀୟ ୱିକେଟ୍ ପାଇଁ 168 ରନ୍ ଯୋଡ଼ିଛନ୍ତି। ଆଉ 9 ବର୍ଷ ପରେ ସିଡନୀରେ ବିଜୟର ବାନା ଉଡ଼ାଇଛି ଟିମ୍ ଇଣ୍ଡିଆ। ହାରିକି ବି ଫ୍ୟାନ୍ସଙ୍କ ମନ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଜି ଲୋକଙ୍କ ବ୍ୟାଟ୍ ବୁଲିଥିଲା ଆଉ ଫ୍ୟାନ୍ସ ଖୁସିରେ ନାଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।